ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛ? ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ପୁରା ଲେଟ୍ରେ ଉଠିଲି ଆଉ ସେଥିପାଇଁ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଆମର 11:30 ପରେ କ୍ଲାସ୍ ଅଛି, ଆଉ କ୍ଲାସ୍ ଗଲେ ଆପଣମାନେ ଦେଖିବେ ଆମ କଲେଜ। ତ ଫ୍ରେଣ୍ଡସ୍, କଲେଜ ଯିବା ପାଇଁ ବହୁତ ସମୟ ଅଛି, ଆହୁରି 4 ଘଣ୍ଟା ଅଛି। ତ ଏବେ ଟିକେ ପଢ଼ାପଢ଼ି କରିଦେବା, ତାପରେ ଯିବା କଲେଜ।
4 hours later.
ତ ହ୍ୟାଲୋ ବ୍ଲଗ୍, ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଗଲା, ଚାଲିଲି ବର୍ତ୍ତମାନ କଲେଜ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଲେଜ।
अभी मजा आएगा ना भिड़ो।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏଇଟା ଆମ ହଷ୍ଟେଲ ଠାରୁ କଲେଜ ଯିବା ପାଇଁ ରାସ୍ତା। ଆମେ ବର୍ତ୍ତମାନ ଯାଉଛୁ। ଆମେ ବର୍ତ୍ତମାନ ଯାଇ ଯାଇ ପହଞ୍ଚି ଯାଇଛୁ ପଛରେ, ମାନେ ଆଗରେ, ଗାର୍ଲସ ହଷ୍ଟେଲ ଆଗରେ। ଦେଖିପାରୁଥିବେ, ଏଇଟା ହେଉଛି ଗାର୍ଲସ ହଷ୍ଟେଲ ବର୍ତ୍ତମାନ।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଆମ କଲେଜ ପୁରା ଜଙ୍ଗଲ ହେଇଯାଇଛି, ଦେଖିପାରୁଥିବେ। ଏ ଯେଉଁ ନାଲି ନାଲି ଡ୍ରେସ୍ ପିନ୍ଧିକି ଯାଉଛନ୍ତି ଏଇ ଝିଅମାନେ, ଏମାନେ ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍। ଏଇ ବର୍ଷ ଯେଉଁ ନ୍ୟୁ ଆଡ଼ମିସନ୍ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଡ୍ରେସ୍ଟା କଲର୍ ଚେଞ୍ଜ କରିଦେଇଛନ୍ତି, ଝିଅମାନଙ୍କର ନାଲି କରିଦେଇଛନ୍ତି। ଦେଖ ତ, ଏଇଟା ହେଉଛି ଆମର ଜିମ୍ ସେଣ୍ଟର। ଏଠି ଜିମ୍ କରୁଛନ୍ତି ପିଲାମାନେ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ କଲେଜରେ। ଦେଖିପାରୁଥିବେ, ଏଇଟା ହେଉଛି ମୋ କଲେଜ, ଆପଣମାନେ ତ ଜାଣିଛନ୍ତି। ଦେଖିପାରୁଥିବେ, ରାସ୍ତାରୁ ଆସିଲେ ସିଧା 1 ନମ୍ବର ଗେଟ୍ ଦେଇ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଟା ଆମ କଲେଜର ଫ୍ରଣ୍ଟଟା, ତ ପୂର୍ବ ସର୍ଟ ଭିଡ଼ିଓରେ ଆପଣ ଦେଖିଛନ୍ତି। ସାଙ୍ଗମାନେ, ମୁଁ ଆସିଲି ହଷ୍ଟେଲରୁ, ସେଥିପାଇଁ 2 ନମ୍ବର ଗେଟ୍ ଦେଇ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦେଖିପାରୁଥିବେ, 2 ନମ୍ବର ଗେଟ୍ରେ ଏଣ୍ଟ୍ରି କଲା ପରେ ଦେଖାଯାଉଛନ୍ତି କେତେ ଭିଡ଼। ନ୍ୟୁ ଷ୍ଟୁଡେଣ୍ଟମାନଙ୍କର କିଛି ଅଫିସରେ କାମ ଥିବ ବୋଧେ, ସେଥିପାଇଁ ଆଜି ଗହଳି ଅଛନ୍ତି। ତ ଆମେ ବର୍ତ୍ତମାନ ଯିବା। ଗଲା ପରେ ଆପଣମାନେ ପ୍ରଥମେ ଆମ ଶ୍ରୀ ଗଣେଶଙ୍କୁ ଦର୍ଶନ କରିଦେଇ ଯିବା। ପ୍ରଥମ ଦେବ ଶ୍ରୀ ଗଣେଶଙ୍କୁ ଦର୍ଶନ କରିଗଲେ ଆସୁଥିବା ବାଟରେ ବାଧାବିଘ୍ନ ସବୁ ହଟିଯିବ। ତେଣୁ ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ବର୍ତ୍ତମାନ କଲେଜ ଭିତରେ ଏଣ୍ଟ୍ରି କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଡ୍ରିଙ୍କିଂ ୱାଟର ଆକ୍ୱାଗାର୍ଡ଼। ଏଠାରେ ଥଣ୍ଡା ଏବଂ ଗରମ ପାଣି ମିଳିବ, ଆସିଲେ ପିଇବେ। ତ ଆମେ ଯିବା ବର୍ତ୍ତମାନ ଆଗକୁ। ତ ଦେଖିପାରୁଥିବେ, ଏପଟେ ଯେଉଁ ବାଁ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେପଟେ ଗ୍ୟାଲେରୀ 1 2 ଅଛି। ତ ଆମେ ବର୍ତ୍ତମାନ ମୋ ଡିପାର୍ଟମେଣ୍ଟକୁ ଯିବାକୁ ହେଲେ ମୋତେ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ତ ଏଇଟା ବର୍ତ୍ତମାନ ମୁଁ ଆସିଲି ହାରି। ବାଁ ସାଇଡ଼୍ରେ ଅଛି ବଏଜ୍ ୱାସରୁମ୍। ଆଗକୁ ଟିକେ ଆସିଲା ପରେ ପଡ଼ିଲା ଜୋଗ୍ରାଫି ଡିପାର୍ଟମେଣ୍ଟ। ଆଉ ଟିକେ ଆଗକୁ ଆସିଲା ପରେ ପଡ଼ିଲା ଓଡ଼ିଆ ଡିପାର୍ଟମେଣ୍ଟ। ତା ଫ୍ରଣ୍ଟରେ ଅଛି PG department of commerce. ସାଙ୍ଗମାନେ, ଦେଖିପାରୁଥିବେ, ସିଡ଼ି ଆସିଲା ହାରି। ବର୍ତ୍ତମାନ ସିଡ଼ିର ରାଇଟ୍ ସାଇଡ଼୍ରେ ଅଛି ଇକୋନୋମିକ୍ ଡିପାର୍ଟମେଣ୍ଟ ଏବଂ ତାର ଏଇ ବାଁ ସାଇଡ଼୍ରେ ଅଛି ହିଷ୍ଟ୍ରି ଡିପାର୍ଟମେଣ୍ଟ। ମୋ ଡିପାର୍ଟମେଣ୍ଟକୁ ଯିବାକୁ ହେଲେ ସାତ ସମୁଦ୍ର ନେଇ କେତେଟା ଡିପାର୍ଟମେଣ୍ଟ ଆଉ ଏଇ ସିଡ଼ି ପାର ହେଇ ଯିବାକୁ ହେବ। ବର୍ତ୍ତମାନ ମୁଁ ସିଡ଼ି ପାର ହେଇ ଯାଉଛି ମୋ ଡିପାର୍ଟମେଣ୍ଟକୁ। ସାଙ୍ଗମାନେ, ଶେଷରେ ମୁଁ ପହଞ୍ଚି ଯାଇଥିଲି ମୋ ଡିପାର୍ଟମେଣ୍ଟକୁ। ଭାଇ, ଆଜି ଆମ କଲେଜରେ ଲାଇନ୍ ନଥିବା ଯୋଗୁଁ ଆମ ପିଲାମାନେ ପୁରା ଝାଳରେ ଭିଜି ଯାଇଥିଲୁ। ଭାଇ, ବହୁତ ଗରମ ହେଉଥିଲା। ଏବଂ କିଛି ସମୟ ପରେ ମ୍ୟାମ୍ ଆସିଥିଲେ ଏବଂ ସେ ପଢ଼େଇଥିଲେ। ତ ସାଙ୍ଗମାନେ, କ୍ଲାସ୍ ସରିବା ପରେ ବର୍ତ୍ତମାନ ମୁଁ ପଳେଇ ଆସିଥିଲି ବାହାରକୁ। ସାଙ୍ଗମାନେ, କ୍ଲାସ୍ରୁ ବାହାରକୁ ଆସିଲା ପରେ ଟିକେ ଶାନ୍ତି ଲାଗିଲା। ସାଙ୍ଗମାନେ, କିଛି ସମୟ ଚାଲିଲା ପରେ ମୁଁ ଆସିଯାଇଥିଲି ଗ୍ରନ୍ଥାଳୟ, ଲାଇବ୍ରେରୀ। ଏବଂ ଲାଇବ୍ରେରୀ ପାଖରେ ଥିଲା ବଏଜ୍ ରିଡ଼ିଂ ରୁମ୍। ରୁମ୍ ତ ଖୋଲା ଥିଲା, କିନ୍ତୁ ଭିତରେ ଖାଲି ଥିଲା। ତ ଦେଖିପାରୁଥିବେ, ଫ୍ରଣ୍ଟରେ ଅଛି NCC office ସେଇଟା। ତାପରେ ମୁଁ ପୁଣି ସିଡ଼ିରେ ଓହ୍ଲେଇକି ଆସିଯାଇଥିଲି ମେନ୍ ଗେଟ୍କୁ ଏବଂ କଲେଜରୁ ସିଧା ଆସିଥିଲି ହାରି ହଷ୍ଟେଲ। ତ ସାଙ୍ଗମାନେ, କଲେଜରୁ କ୍ଲାସ୍ ସାରିକି ବର୍ତ୍ତମାନ ମୁଁ ପଳେଇ ଆସିଲି ହଷ୍ଟେଲକୁ। ତ ଆଜି ବହୁତ ଲାଇନ୍ ଟିକେ ନଥିଲା, ବହୁତ ଗରମ ହେଇ ହେଇ ପୁରା କ୍ଲାସ୍ରେ କ୍ଲାସ୍ କରିବାକୁ ପଡ଼ିଲା, ଝାଳରେ ପୁରା ସାର୍ଟ ଭିଜିଗଲା। ବର୍ତ୍ତମାନ ଆମେ ତୁଲସେନ ଆଉ ମୋର ଯାଉଛୁ ହଷ୍ଟେଲକୁ।